ପଞ୍ଚାୟତର ଗୋଡ଼ିପୁଟ ଗାଁର ଦୃଶ୍ୟ। ପ୍ରାୟ ଏହି ଅଞ୍ଚଳର ଗ୍ରାମବାସୀ ହେଉ କି ଅବା ସ୍କୁଲ ପିଲାମାନେ ହୁଅନ୍ତୁ, ଏହି ରାସ୍ତା ଦେଇ ପ୍ରତିଦିନ ଯା ଆସ କରିଥାନ୍ତି। ଗୋଡ଼ିପୁଟରୁ ମାଛକୁଣ୍ଡ ଯିବାକୁ ହେଲେ ବର୍ଷା ଦିନେ ଏଇଭଳି ଭାବରେ ଯିବାକୁ ପଡ଼ିଥାଏ। ଆଉ ଭଲ କି ଏଇ ଦୃଶ୍ୟଟିକୁ ଦେଖନ୍ତୁ, ଏଇ କୁନି କୁନି ପିଲାମାନେ, ଏ ଝିଅମାନେ କିପରି ଭାବରେ ଯା ଆସ କରୁଛନ୍ତି ଦେଖନ୍ତୁ। ଆଉ ତଳେ ଯଦି ପଡ଼ିଯିବେ, ତାଙ୍କର ଅବସ୍ଥା କ'ଣ ହେବ? ଆଉ ଆମ ସରକାର, ପ୍ରଶାସନର ଦୃଷ୍ଟି ପଡ଼ୁ ଏମାନଙ୍କ ଉପରେ। ଆଉ ଏମାନେ ବହୁତ ମାନେ ଅସୁବିଧାରେ ଯାତାୟାତ କରୁଛନ୍ତି। ଆଉ ତାଙ୍କର ଡ୍ରେସ୍ ପଟା ସହିତ ସେମାନଙ୍କର ପ୍ରତ୍ୟେକ ବହିପତ୍ର ଆଉ ସବୁ ତିନ୍ତି ଯାଇଛି। ଆଉ କେଉଁଭଳି ଭାବରେ ଏମାନେ ବର୍ତ୍ତମାନ ରାସ୍ତା ପାରି ହେଉଛନ୍ତି। ଆଉ ବହୁତ ବର୍ଷା ହେଉଥିବାରୁ ପ୍ରାୟ ସ୍କୁଲ ପିଲା ମଧ୍ୟ ଆସିପାରିନାହାନ୍ତି। କୁଭଳି ଅବସ୍ଥାରେ ପ୍ରାୟ ରାସ୍ତା ପାରି ହେଉଛନ୍ତି ଛାତ୍ରଛାତ୍ରୀ। ଆଉ ଛାତ୍ରମାନେ ବର୍ତ୍ତମାନ ତିନ୍ତି ତିନ୍ତିକି ପଳାଇ ଯାଇଛନ୍ତି, କିନ୍ତୁ ଏହି କେତେଜଣ ଏଇ ଜଳମଗ୍ନ ରାସ୍ତାରେ ପଡ଼ିଯାଇଥିଲେ, ଏଇ ଝିଅମାନେ, ଏଇ କୁନି କୁନି ଛୁଆମାନେ। ଆଉ କେତେ ବିପଦପୂର୍ଣ୍ଣ। ଆଉ ଦେଖୁଥିବା ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ କିପରି ଲାଗୁଛି ଏହି ରାସ୍ତା? ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଛି। ଆଉ ଏ ବର୍ଷାକୁ ଭିଜି ଭିଜି ସ୍କୁଲ ଯାଇଥିଲେ ଛାତ୍ରଛାତ୍ରୀମାନେ, ଆଉ ସେମାନଙ୍କର ଡ୍ରେସ୍ ପଟା ଆଉ ସବୁ କିଛି ଜିନିଷ ମଧ୍ୟ ତିନ୍ତି ଯାଇଛି।